ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ କିଟ୍ କିସ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟ ନେଇ ସ୍ଥାନୀୟ କଲେଜ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଗଣଦୌଡ଼ କରାଯାଇଥିଲା। କଲେଜ ଛକଠାରେ ଏହି ଗଣଦୌଡ଼କୁ ପତାକା ଦେଖାଇ ପୂର୍ବତନ ପୌର ଅଧ୍ୟକ୍ଷ ମଧୁସୂଦନ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ଶିକ୍ଷା ପିଲାମାନଙ୍କ ପାଇଁ ନିତାନ୍ତ ଜରୁରୀ ବୋଲି କହିଥିଲେ। ପରେ ଗଣଦୌଡ଼ କଲେଜ ଛକଠାରୁ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ପୂର୍ବତନ ପୌର ଅଧ୍ୟକ୍ଷ ମଧୁସୂଦନ ସାହୁ ଯୋଗଦେଇ ପିଲାମାନଙ୍କୁ ଶିକ୍ଷାର ଉପକାରିତା ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସଭାପତି ତଥା ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ତଥା ଆଗାମୀ ଓଡ଼ିଶା ସଭାପତି ବିଜୟ କୁମାର ସ୍ୱାଇଁ, ଶିକ୍ଷାବିତ୍ ପ୍ରଫେସର ଆଶିଷ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ କିଟ୍ କିସ୍ ଦ୍ୱାରା ଆୟୋଜିତ ଏହି ଗଣଦୌଡ଼ର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅତିଥିମାନଙ୍କୁ କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଶୁଭଙ୍କର ଜେନା ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ସମସ୍ତ ଗଣଦୌଡ଼ରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଏ ଯେଉଁ ମିନି ମାରାଥନ ଆଜି ଅନୁଷ୍ଠିତ ହେଲା କିଟ୍ ଆଣ୍ଡ କିସ୍ ତରଫରୁ, ଏ ତ ସାରା ପୃଥିବୀରେ ହେଉଛି, ମନା ନାହିଁ। କିନ୍ତୁ ଆମେ ଦୀର୍ଘଦିନ ହେବ ଏଇ ଜଗତସିଂହପୁର ଜିଲ୍ଲାରେ ଏ ଦିନଟିକୁ ମିନି ମାରାଥନରେ କିଭଳି ଶିକ୍ଷାର ବିକାଶ ଘଟିବ, ସମସ୍ତେ ଶିକ୍ଷା ପାଇବେ, ଏ ହେଉଛି ଆଜିର ଏ ମିନି ମାରାଥନର ଉଦ୍ଦେଶ୍ୟ। ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଯେ ଜଣେ ପୂର୍ବତନ ସାଂସଦ ଏବଂ ଜଣେ ଶିକ୍ଷାବିତ୍ କହିଲେ ବିରାଟ ଶିକ୍ଷାବିତ୍, ବିଭିନ୍ନ ପୃଥିବୀର ବିଭିନ୍ନ ଦେଶରୁ ବିଭିନ୍ନ ଆୱାର୍ଡ଼ ପାଇଛନ୍ତି। ସେ ଯେଉଁ ଅନୁଷ୍ଠାନ ସୃଷ୍ଟି କରିଛନ୍ତି, ଏ ଓଡ଼ିଶାକୁ ଦିଗ୍ଦର୍ଶନ ଦେବା, ଶିକ୍ଷାରେ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ସାରା ଭାରତବର୍ଷରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଆସି ଶିକ୍ଷା ପାଉଛନ୍ତି। ଆମର ଉଦ୍ଦେଶ୍ୟ ଆଜି ହେଲା ପିଲାମାନେ କିଭଳି ଭାବେ ପାଠ ପଢ଼ିବେ, ନିଜର ସମ୍ମାନ ରଖିବା ସହିତ ଭଲ ମଣିଷ ହେବେ, ଦେଶ ସହିତ ନିଜର ଆଚାର ଏବଂ ବ୍ୟବହାର କିଭଳି ରେ ପରିମାର୍ଜିତ ରହିବ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କିଛି କହିବାର ନାହିଁ। ଆଜି ନିଶ୍ଚିତ ଭାବେ ତାଙ୍କର ପ୍ରତିନିଧି ଏଠି ବିଜୟ ବାବୁ ମଧ୍ୟ ଉପସ୍ଥିତ ଥିଲେ। ଆମେ ଜଗତସିଂହପୁର ପୂର୍ବତନ ଅଧ୍ୟକ୍ଷ ମଧୁବାବୁ ଉପସ୍ଥିତ ଥିଲେ। ପିଲାମାନେ ବି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଶା କରେ ତାଙ୍କର ଏ ପ୍ରୟାସ ଜାରି ରହୁ, ଓଡ଼ିଶା ଶିକ୍ଷାରେ ଆହୁରି, ଶିକ୍ଷା ଏବଂ କ୍ରୀଡ଼ାରେ ଆହୁରି ଆଗକୁ ଆଗକୁ ଯାଉ, ଏତିକି ଆଶା କରି ମୋର ବକ୍ତବ୍ୟ ରଖୁଛି।
ଆଜ୍ଞା, ମୁଁ ଲକ୍ଷ୍ମୀ ପ୍ରସାଦ ଦାସ, SBMC higher secondary ସ୍କୁଲର ଜଣେ ଛାତ୍ର। ବାସ୍ତବରେ ଆଜି ଯେଉଁ ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ପ୍ରୟାସ ହେଇଛି ଆମ ପାଇଁ, ଏଜୁକେସନ୍ ଫର୍ ଅଲ୍ର ଯେଉଁ ପ୍ରୋଗ୍ରାମଟି ହେଇଛି, ବାସ୍ତବରେ ଏହା ଆମ ପାଇଁ ଦେଖିବାକୁ ଗଲେ ଫଳପ୍ରଦ ଏବଂ ଶିକ୍ଷାର ପ୍ରସାର ଦିଗରେ ଏହା ଏକ ନିହାତି ଭାବେ ଗୋଟେ ଆହ୍ୱାନ ଆମ ପାଇଁ ଥିଲା। ଏବଂ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ସମସ୍ତ ହେଇଛି, ତ ଏହା ଏକ ଆମ ଭିତରେ ଜାଗରଣ ସୃଷ୍ଟି କରୁଛି ଯେ ଆମେ କିପରି ଶିକ୍ଷାକୁ ଅଧିକରୁ ଅଧିକ ଆଗ୍ରହୀ ହେବା ଶିକ୍ଷା ପ୍ରତି।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଜଗତସିଂହପୁର ପବିତ୍ର ମାଟିରେ ଆମର ପୂର୍ବତନ ସାଂସଦ, କିଟ୍ କିସ୍ର ମାନେ ମୁଖ୍ୟ ଅଚ୍ୟୁତ ସାମନ୍ତଙ୍କ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏଜୁକେସନ୍ ଫର୍ ଅଲ୍, ଏ ଜଗତସିଂହପୁରବାସୀଙ୍କ ପାଇଁ ଖାଲି ନୁହେଁ, ଏ ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ହେଲା ଗୋଟେ ଭେଟି, ଯାହାକି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଜୁକେସନ୍ ଫର୍ ଅଲ୍ ମାଧ୍ୟମରେ ଯେଉଁ ମାରାଥନ ବର୍ତ୍ତମାନ କଲେଜ ଛକରୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାପାଳ ପଡ଼ିଆକୁ ଆସି ଏଠି ସଚେତନତା କାର୍ଯ୍ୟକ୍ରମ ସଭା କରାଗଲା। ଏଥିପାଇଁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ତାପରେ ପରେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆସି ଏଠି ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସି ଏଥିରେ ସହଯୋଗ କରିଛନ୍ତି ଏବଂ ଯୋଗ ଦେଇଛନ୍ତି, ମାରାଥନରେ ଯୋଗ ଦେଇ ଆଜି ଏଜୁକେସନ୍ ଫର୍ ଅଲ୍ ସେଥିରେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।